ଏ ଖାଇବା ଜିନିଷ ଗୁଡ଼ାକୁ ତଳେ ଢାଳି ପକାଉଛନ୍ତି। ପୁରା ମାଡା ମହାବୀର ଚକ୍ର ତୀର୍ଥ। ଦେଖୁଛଟି, ଆଗରୁ ଚୁଡ଼ା ମୁଢ଼ି ତଳେ ବିଛେଇ ଦେଇଛନ୍ତି, ଏବେ କ୍ଷୀର ଢାଳୁଛନ୍ତି। ଆହ, କି ମଗଜ! ହାୟ ନନା ମାନେ, ଏମିତି ଦାଣ୍ଡ ଉପରେ ଖାଇବା ଜିନିଷ ଗୁଡ଼ାକ ପକେଇକି କ'ଣ ଚକଟା କରିବ? ଛି ଛି ଛି, ୟାକୁ କିଏ ଖାଇବ କହିଲ? ଆମେ ପଛେ ପାଣି ପିଇକି ଭୋକ ମରେଇଦେବୁ, ହେଲେ ୟାକୁ ଖାଇପାରିବୁ ନା। କି କଥା କହିଲ!
ଜିନ୍ଦାବାଦ।
କମ୍ପାନୀ, ବୁଝିଲଟି, ଏ ଢଳା ଢଳି ଚକଟା ପାଇଁ ନୁହେଁ, ବିରୋଧ କରିବା ପାଇଁ। ହଁ। ମୁଢ଼ି, ଚୁଡ଼ା, ଦୁଗ୍ଧଜାତ ପଦାର୍ଥ ଉପରେ ଜିଏସଟି ଲାଗିଛି ପରା। ସେଇ ଲାଗି ଇଏ ହେଉଛି ଦୁଗ୍ଧ ଚାଷୀ ମହାସଂଘର ପ୍ରତିବାଦ। ରାସ୍ତା ଉପରେ ଇଏ ଖାଇବା ଜିନିଷ ଗୁଡ଼ା ଢାଳିକି ହଉଛି ବିରୋଧ। ଦେଖୁଛଟି। ଆୟ ମାଲିକ, ବିରୋଧ କରିବ ବୋଲି ଏମିତି ଖାଇବା ଜିନିଷ ଗୁଡ଼ାକ ଫିଙ୍ଗିକି ବିରୋଧ କରିବ? ଏ ହେଇ ଟିକେ ଶୁଣ ମ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ରାଜ୍ୟ ସଭାପତି ରବୀନ୍ଦ୍ରଙ୍କର ବାଣୀ ଟିକେ ଶୁଣିଦେବେ।
ଆମେ ଏହାର ପ୍ରତିବାଦ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ ଯେ ଦୁଗ୍ଧଜାତ ଦ୍ରବ୍ୟ ଉପରୁ, ମୁଢ଼ି, ଚୁଡ଼ା, ଖଇ ଉପରୁ ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର କରାଯାଉ।
ମଣି ଶୁଣିଲଟି? ତୁରନ୍ତ ଜିଏସଟି ଛାଡ଼ ପାଇଁ ନନା ଗୋଟେ ସରସା ଦାବି କରୁଛନ୍ତି। ଭଲ ହଉ ନନା, ଦାବି ହଉ, କିଏ ମନା କଲା? ହେଲେ ଏମିତି ଖାଦ୍ୟ ନଷ୍ଟ କରିକି ଇଏ ଦାବି ଜଣେଇବ, ଇଏ କଣ ମାଲିକ ଠିକ? ଲୋକେ ପରା ଖାଇବାକୁ ପାଉନାହାନ୍ତି। ଯେତକ ଢାଳିଲ କିଛି ଲୋକଙ୍କ ପେଟ ଭରି ହେଇଯାଇଥାନ୍ତା। ହଁ, ଟିକେ ଭାବ। ମାଲିକ, ବିଧାନସଭାରେ ବି ଚୁଡ଼ାମୁଢ଼ି ତାତି। ହଁ, କାହିଁ କହୁଛ? ବିରୋଧୀ କଂଗ୍ରେସ ଦଳ ସରସା ବିରୋଧ କରିଛନ୍ତି ପେରେ। ହେଇ ଶୁଣୁନ ବିଧାୟକ ତାରା ବାହିନୀପତିଙ୍କ ବାଣୀ।
ମୁଢ଼ିରେ ଜିଏସଟି ଲାଗୁ କରିଛନ୍ତି, ୟାକୁ ତୀବ୍ର ଭାବରେ ନିନ୍ଦା କରୁଛି ମୁଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଦୟାକରି ଜିଏସଟି କାଉନସିଲରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ଏବଂ ମୁଁ ଦାବି କରିଛି ଗୃହରେ ଏକ କମିଟି କରାଯାଉ, ଜିଏସଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ।
ହଁ ନନା, ୟା ଉପରେ କମିଟି ଗଠନ ପାଇଁ ଗୋଟେ ଦାବି କଲେଣି। ବାପଲୋ। ହେଇ ଏବେ ଟିକେ ଶୁଣ ମ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାଣୀ।
ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ, ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ।
ମଣି ଶୁଣିଲ ତ, ଇଏ ଜିଏସଟି ହେଉଛି ସପିଂ ମଲ୍ ପାଇଁ। ଆହା, ମାନେ ଖେଳ ଏଠେଇ। ପ୍ୟାକିଂ କରି ବିକା ଯାଉଥିବା ଚୁଡ଼ାମୁଢ଼ି ଉପରେ ନାଗିଛି ଜିଏସଟି। ହଉ, କଥାଟା ତାହେଲେ ଏଠେଇ ବୁଝିପାରିଲଟି। ହେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାଣୀ ଟିକେ ଶୁଣ।
ମିଲ୍କଟା ପ୍ରଡ୍ୟୁସ୍ ହେଇକରି ଇଣ୍ଡଷ୍ଟ୍ରିକୁ ଯାଇକରି ସେଇଥିରୁ ଯେଉଁଟା ଆସିଛି ତା ଉପରେ ଜିଏସଟି ଲାଗିବ। ଲୋକ କନଫ୍ୟୁଜ୍ କରୁଛନ୍ତି ଲୋକଙ୍କୁ। ଏଇ ଯେଉଁ ଆମେ ଗାଈ କ୍ଷୀର କିଣୁଛୁ ତା ଉପରେ କୌଣସି ଜିଏସଟି ଫିଏସଟି ନାହିଁ, କି ଚୁଡ଼ା ଉପରେ କି ମୁଢ଼ି ଉପରେ। ଯେଉଁଟା କମ୍ପାନୀ କିମ୍ବା ମାର୍କେଟିଂ କରିବା ପାଇଁ ବଡ଼ ମଲ୍ରେ ବିକୁଛି ତା ଉପରେ ଜିଏସଟି ଅଛି।
ମଣି ଶୁଣିଲ ତ, ନନା କହୁଛନ୍ତି ୟାକୁ ନେଇକି ବିରୋଧୀ ଗୋଟେ କନଫ୍ୟୁଜନ କରୁଛନ୍ତି। ଆହା, ଆଚ୍ଛା ମାଲିକ, ଚୁଡ଼ା ମୁଢ଼ି ସରସା ଜଳଖିଆ ନା ନାଇଁ? ହେଲେ ଆମ ମଡର୍ଣ୍ଣ ଯୁଗରେ ସଡନ୍ ପିଲେ କ'ଣ ଏଗୁଡ଼ା ଖାଉଛନ୍ତି ନା? ସେମାନଙ୍କର ଫାଷ୍ଟଫୁଡ଼ରେ ପୁରା ଆଗ୍ରହ। ହଁ, ମୁଡ୍ ସେଇଠି। ହଉ, ଇଏ ଜିଏସଟି ବଢ଼ା ବଢ଼ିରେ ଚୁଡ଼ାମୁଢ଼ିର ଚର୍ଚ୍ଚା ଜୋର। ଏଇ ମୌକାରେ ପିଲେ ଯଦି ଏଇ ଖାଦ୍ୟ ପ୍ରତି ଆଗ୍ରହ କରିବେ ତାହେଲେ ଭଲ ଭଲ।